Press the bell icon on the YouTube app and never miss another update.
Good afternoon, teacher.
How are you?
I am fine. What about you?
I'm very fine, thank you.
Welcome.
Sit down. ଆଚ୍ଛା ପିଲାମାନେ, ଆମେ ସନ୍ଧ୍ୟା ଗୀତଟାକୁ ବୋଲିଛେ। ଆମେ ଆଜି କିଛି ପ୍ରଶ୍ନ ଉତ୍ତର ଖେଳ ଖେଳିବା। ମୁଁ ତୁମକୁ ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦେବ ଏବଂ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବ। ଗୀତଟିର ନାଁ କ'ଣ? ଶୁଭମ।
ଗୀତଟିର ନାମ ସନ୍ଧ୍ୟା।
Very good, clap. ଗୀତଟିକୁ କିଏ ଲେଖିଛନ୍ତି? ଆନିସା।
ଗୀତଟିକୁ ମଧୁସୂଦନ ରାଓ ଲେଖିଛନ୍ତି।
Very good. ଗୀତଟିରେ କେତୋଟି ପଦ ଅଛି? ସୁହାନା।
ଗୀତଟିରେ ଚାରି ପଦ ଅଛି।
ଗୀତଟିରେ ଚାରୋଟି ପଦ। ଦିନମଣି କିଏ? ଅଜିତେଶ।
ଦିନମଣି ସୂର୍ଯ୍ୟ।
ଦିନମଣି ହେଲେ ସୂର୍ଯ୍ୟ। କ୍ଲାପ୍। ସନ୍ଧ୍ୟାର ବିପରୀତ ଶବ୍ଦ କ'ଣ? ସନ୍ଧ୍ୟାର ବିପରୀତ ଶବ୍ଦ ଶ୍ରାବଣୀ।
ସନ୍ଧ୍ୟାର ବିପରୀତ ଶବ୍ଦ ସକାଳ।
ସନ୍ଧ୍ୟାର ବିପରୀତ ଶବ୍ଦ ସକାଳ। କ୍ଲାପ୍। ଦିନର ବିପରୀତ ଶବ୍ଦ କ'ଣ? ତୃପ୍ତି।
ଦିନର ବିପରୀତ ଶବ୍ଦ ରାତି।
Very good, clap. ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ଗୌରବ।
ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି।
ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। କ୍ଲାପ୍। ସୂର୍ଯ୍ୟ ଅସ୍ତ ହେବା ପରେ ପୃଥିବୀକୁ କିଏ ଆସିଲା? ଲକ୍ଷ୍ମୀପ୍ରିୟା।
ସନ୍ଧ୍ୟା।
ସନ୍ଧ୍ୟା ଆସିଲା। କିଏ ଆସିଲା?
ସନ୍ଧ୍ୟା।
ସନ୍ଧ୍ୟା ଆସିଲା। Very good, clap. ରଜନୀ ରାଣୀ କେଉଁ ବେଶରେ ଆସିଲା? କେଉଁ ବେଶ ଧରିକି ଆସିଲା? ଦେବାଶିଷ।
ରଜନୀ ରାଣୀ କଳା ବେଶ ଧରି ଆସିଲା।
ରଜନୀ ରାଣୀ କଳା ବେଶ ଧରି ଆସିଲା। ସନ୍ଧ୍ୟା ହେବାରୁ କେଉଁମାନେ ରାବ ଦେଇ ନିଜ ନିଜର ବସାକୁ ଫେରିଲେ? ନମିତା।
ପକ୍ଷୀ।
ପକ୍ଷୀମାନେ, ପୂର୍ଣ୍ଣ ବାକ୍ୟରେ କହ, ପକ୍ଷୀମାନେ ନିଜ ନିଜର ବସାକୁ ଫେରିଲେ।
ପକ୍ଷୀମାନେ
କ୍ଲାପ୍। ଦାଣ୍ଡରେ ଧୂଳି ଉଡ଼ାଇଣ କେଉଁମାନେ ଆସିଲେ? ଦେବାଶିଷ।
ଦାଣ୍ଡରେ ଧୂଳି ଉଡ଼ାଇଣ ଗୋରୁପଲ ଆସିଲେ।
ଗୋରୁପଲ ଦାଣ୍ଡରେ ଧୂଳି ଉଡ଼ାଇଣ ଆସିଲେ। କ୍ଲାପ୍। ହଳ କାମ ସାରି କିଏ ମହା ଆନନ୍ଦରେ ଘରକୁ ଫେରିଲା? ଆରତି।
ଚଷା କାମ ସାରି।
ହଳ କାମ ସାରି।
ହଳ କାମ ସାରି ଚଷା ମହା ଆନନ୍ଦରେ ଘରକୁ ଫେରିଲା।
ହଳ କାମ ସାରି ଚଷା ମହା ଆନନ୍ଦରେ ଘରକୁ ଫେରିଲା। କ୍ଲାପ୍। ଚଷା ଭାଇ ଫେରିଲା ବେଳେ କଣ କରିକି ଆସୁଥିଲା? କଣ କରିକି ଆସୁଥିଲା? ରାଇକା।
ଚଷା ଭାଇ ଫେରୁଥିଲା ବେଳେ ନାନା ରଙ୍ଗେ ଗୀତ ଗାଇ ଆସୁଥିଲା।
ଭେରି ଗୁଡ, ନାନା ରଙ୍ଗରେ ଗୀତ ଗାଇ ଆସୁଥିଲା। Very good. ଅନ୍ଧାର କେଉଁ କେଉଁ ସ୍ଥାନକୁ ଆସିଲା? ଅନ୍ଧାର କେଉଁ କେଉଁ ସ୍ଥାନକୁ ଆସିଲା? ଶୂନ୍ୟସତ୍ତା।
ଜଳ, ସ୍ଥଳ, ପର୍ବତ, କାନନ।
ଜଳ, ସ୍ଥଳ, ପର୍ବତ, କାନନ ଉପରେ ଅନ୍ଧାର ଆସିଲା। କାନନ ଅର୍ଥ କଣ? କାନନ ଅର୍ଥ କଣ? କାନନ ଆମର କହିବ ମହେଶ।
କାନନ ଅର୍ଥ ଜଙ୍ଗଲ।
କାନନ ଅର୍ଥ ହଉଛି ଜଙ୍ଗଲ। Very good.
ରତ୍ନ ଦୀପାବଳି ପରି କେଉଁମାନେ ଦିଶୁଥିଲେ ଆକାଶରେ? ଆସନି। ତାରାମାନେ
ତାରାମାନେ ଆକାଶରେ କୋଟି କୋଟି ଦେଖାଯାଉଥିଲେ।
ଦେଖାଯାଉଥିଲେ। Very good. ଦିବସ ଶେଷରେ କଣ ଭାଙ୍ଗିଗଲା? ଦିବସ ଶେଷରେ କଣ ଭାଙ୍ଗିଗଲା? ଗୌରବ।
ଦିବସ ଶେଷରେ ଚହଳ ଭାଙ୍ଗିଗଲା।
ଗହଳ ଚହଳ ଭାଙ୍ଗିଗଲା। ତାହେଲେ ଚାରିଆଡ଼ ନିସ୍ତବ୍ଧ ହୋଇଗଲା। ଚାରିଆଡ଼ ନିସ୍ତବ୍ଧ ହୋଇଗଲା। ଦିନ ଅନ୍ତେ ଆର ଅର୍ଥ କଣ? ଦିନ ଅନ୍ତେ, ଦେବାଶିଷ।
ଦିନର ଶେଷରେ।
ଦିନର ଶେଷରେ। Very good. କେଉଁମାନେ ନିଜ ନିଜ ଘରେ ଆଶ୍ରମ ଲୋଡ଼ିଲେ, ସରି, ବିଶ୍ରାମ ଲୋଡ଼ିଲେ? କେଉଁମାନେ ନିଜ ନିଜ ଘରେ ବିଶ୍ରାମ ଲୋଡ଼ିଲେ? କେଉଁମାନେ ଶ୍ରାବଣୀ?
ନର ନାରୀ ମାନେ ନିଜ ଘରେ ବିଶ୍ରାମ ଲୋଡ଼ିଲେ।
ନିଜ ଘରେ ବିଶ୍ରାମ ଲୋଡ଼ିଲେ। ଧୀରେ ଧୀରେ କିଏ ଆସିଲା ବୋଲି କବି ଲେଖିଛନ୍ତି? ଧୀରେ ଧୀରେ କିଏ ଆସିଲା ବୋଲି କବି ଲେଖିଛନ୍ତି? ବିକାଶ।
ଧୀରେ ଧୀରେ ନିଦ୍ରା ଆସୁଛି ବୋଲି ଲେଖିଛନ୍ତି।
ଧୀରେ ଧୀରେ ନିଦ୍ରା ଆସୁଛି ବୋଲି କବି ଲେଖିଛନ୍ତି। କେଉଁମାନେ ନୟନ ମୁଦିବେ ବୋଲି ଲେଖାଯାଇଛି? କେଉଁମାନେ ନୟନ ମୁଦିଲେ ବୋଲି ଲେଖାଯାଇଛି? ଅଜିତେଶ।
ଲୋକମାନେ ନୟନ ମୁଦିବେ ବୋଲି ଲେଖାଯାଇଛି।
Very good. ନୟନର ପ୍ରତିଶବ୍ଦ କଣ? ନୟନର ପ୍ରତିଶବ୍ଦ କଣ? ତୃପ୍ତି।
ଆଖି।
ନୟନର ପ୍ରତିଶବ୍ଦ ଆଖି।
ଆଖି।
ତାହେଲେ ସମସ୍ତେ ଆଖିକୁ ବନ୍ଦ କଲେ। ତା ମାନେ କଣ କଲେ ଆନିସା? ଆଖିକୁ ବନ୍ଦ କଲେ ମାନେ ଲୋକମାନେ କଣ କଲେ?
ଲୋକମାନେ ଶୋଇ ପଡ଼ିଲେ।
ଭେରି ଗୁଡ, ଲୋକମାନେ ଶୋଇପଡ଼ିଲେ। ତାହେଲେ ଆମେ ଆଜି କିଛି ପ୍ରଶ୍ନ ଉତ୍ତର ଖେଳ କଲେ ଏବଂ ଗୀତଟି ଆମକୁ ବହୁତ ଭଲ ଲାଗିଲା। ଗୀତଟିରେ ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି। ଏବେ ସମସ୍ତେ ଠିଆ ହୁଅ, ଆମେ ଗୀତଟିକୁ ବୋଲିବା। ମୁଁ ବୋଲିବି, ତୁମେମାନେ ସ୍ୱରରେ ବୋଲିବ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ।
ଦୀପାବଳି ପ୍ରାୟ ତାରା କୋଟି କୋଟି।
ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି।
ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି।
ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି।
ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ।
ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ।
ନାହିଁ ଆଉ ଏ ଭୁବନେ ଜୀବନ ଚହଳ।
ନାହିଁ ଆଉ ଏ ଭୁବନେ ଜୀବନ ଚହଳ।
ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ।
ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ।
ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ।
ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ।
ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ।
ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ।
ତାହାର ପରଶେ ଏବେ ମୁଦିବେ ନୟନ।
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 ଗୀତଟା ଭଲ ଲାଗିଲା? କେତେ ଭଲ ଲାଗିଲା? ସମସ୍ତଙ୍କୁ ଧନ୍ୟବାଦ।